ଦୁଷ୍କର୍ମ ମାମଲାରେ ରାମ ରହିମଙ୍କୁ ଆସନ୍ତାକାଲି ସଜା ଶୁଣାଇବେ କୋର୍ଟ। ହରିୟାଣା, ପଞ୍ଜାବ ସମେତ ହାଇ ଆଲର୍ଟ। ରହିମଙ୍କ ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସଂଗ୍ରହ କଲା ପ୍ରଶାସନ। ପଞ୍ଚକୁଲା ଏବଂ ସିରସାରେ ସ୍ଥିତିରେ ସୁଧାର। ଆଜି ପାଟନାରେ ଆରଜେଡିର ବିଜେପି ହଟାଅ ଦେଶ ବଞ୍ଚାଅ ମହାସମାବେଶ। ମହାମେଣ୍ଟରୁ ନୀତିଶ ଅଲଗା ହେବା ପରେ ଶକ୍ତି ପ୍ରଦର୍ଶନ କରିବେ ଲାଲୁ। ଯୋଗଦେବେ ପ୍ରମୁଖ ଦଳର ହେଭିୱେଟ୍। ସାମିଲ ହେବେନି ସୋନିଆ, ରାହୁଲ, ମାୟାବତୀ। 12 ଦିନରେ ପହଞ୍ଚିଲା ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ସୋମବାର ସରକାରଙ୍କ ସହ ପୁଣି ଥରେ ଆଲୋଚନା। ଦାବି ପୂରଣ ନହେଲେ ଆନ୍ଦୋଳନ ଅଧିକ ଜୋରଦାର କରିବାକୁ ଚେତାବନୀ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍, ଚୀନର ଚେନ୍ ୟୁଫେଇଙ୍କୁ ହରାଇ ଫାଇନାଲରେ ପିଭି ସିନ୍ଧୁ। ଜିତିଲେ ପ୍ରଥମ ଭାରତୀୟ ଭାବେ ହାସଲ କରିବେ ସ୍ୱର୍ଣ୍ଣ। ସେପଟେ ସେମିରେ ହାରି ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ସାଇନା ନେହୱାଲ। ଏବଂ ଆଜି ପାଲେକେଲରେ ଖେଳାଯିବ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍ର ତୃତୀୟ ମ୍ୟାଚ୍। ମ୍ୟାଚ୍ ସହ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଘରୋଇ ଦଳ ପାଇଁ କରବା ମର ସ୍ଥିତି।